ଅପରାଧୀ କୁନା ବେହେରା ଗୁରୁତର, ବନ୍ଧୁକ ଓ ଗୁଳି ଜବତ। ଅପରେସନରେ ଗୋଳନ୍ଥରା ଥାନା ଇନ୍ସପେକ୍ଟର ଓ ଜଣେ ଏସ୍ଆଇ ଆହତ। ରାଉରକେଲା ପୋଲିସ କବ୍ଜାରେ 11 ଏଟିଏମ୍ ଲୁଟେରା, 4,20,000 ଟଙ୍କା ସହ 100ରୁ ଅଧିକ ଏଟିଏମ୍ କାର୍ଡ ଜବତ। ଅଭିନବ ଉପାୟରେ ଲୁଟୁଥିଲେ ଏଟିଏମ୍। ଓଆରଏସଡିସି ମହାଦୁର୍ନୀତି ମାମଲା, ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ପାଇଁ ବଢିଲା ଅଡୁଆ। ଗିରଫ କରି ତୁରନ୍ତ କୋର୍ଟରେ ହାଜର କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ। ସେପଟେ ବହୁ ବଡ଼ ବଡ଼ିଆଙ୍କ ଭିତରେ ଛନକା। ସ୍ମାର୍ଟ ସିଟିରେ ବର୍ଷା ବିତ୍ପାତ ପରେ ଚେତିଲା ବିଏମସି। ଇସ୍କନ ସମ୍ମୁଖରେ ଡ୍ରେନ୍ ଖୋଳା କାମ ଆରମ୍ଭ। ବେହେରା ସାହିରେ ପଶିବ ବର୍ଷା ପାଣି, ସ୍ଥାୟୀ ପ୍ରତିକାର କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଆସନ୍ତାକାଲିଠୁ ସାରା ରାଜ୍ୟରେ ବଢିବ ବର୍ଷା। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଶୁଖିଲା ପଡ଼ିଛି କଟକ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ର। ଅନାବନା ଗଛ ଲତାରେ ଭର୍ତ୍ତି ବିରୂପା ନଦୀ। 3 ମାସ ହୋଇଯିବ ଅଭ୍ୟାସ କରିପାରୁନାହାନ୍ତି ପ୍ରଶିକ୍ଷାର୍ଥୀ। ମହାନଦୀ ବ୍ୟାରେଜ ଡିଭିଜନ କର୍ତ୍ତୃପକ୍ଷଙ୍କ ସଫେଇ, ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି। ଶ୍ରୀଜୀଉଙ୍କ ସେବାରେ ନିମଗ୍ନ କାରିଗର। ଚାଲିଛି ତିନି ରଥର କପଡ଼ା କାମ। ଦିନ ରାତି ଏକ କରିଦେଇଛନ୍ତି ଦରଜି ସେବକ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲା ପୋଲିସ କବ୍ଜାରେ 11 ଏଟିଏମ୍ ଲୁଟେରା। ଅଭିନବ ଉପାୟରେ ଲୁଟୁଥିବା ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏମାନଙ୍କଠୁ 4,20,000 ଟଙ୍କା, ଗୋଟିଏ ବୋଲେରୋ, ଦୁଇଟି କାର ସହିତ 100ରୁ ଅଧିକ ଏଟିଏମ୍ କାର୍ଡ ଜବତ କରାଯାଇଛି।
1, 2, 3, 4, ଏମିତି ପୁରା 11 ଟିମ୍ ଏଟିଏମ୍ ଲୁଟେରା। କାମ ଏଟିଏମ୍ ଲୁଟ୍। ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଏହି ଏଟିଏମ୍ ଲୁଟେରା ଟିମ୍କୁ ଧରିଛି ରାଉରକେଲା ପୋଲିସ। ପାନପୋଷ ସଖୀ ଛକରେ ଏମାନଙ୍କୁ କବ୍ଜାରେ ନେଇଥିଲା ପୋଲିସ। ଏହି ଲୁଟେରାମାନଙ୍କ ଠାରୁ 4,20,000 ଟଙ୍କାର ନଗଦ କ୍ୟାସ୍, ଗୋଟିଏ ବୋଲେରୋ ଓ ଦୁଇଟି କାର୍ ଜବତ କରିଛି ପୋଲିସ। ଏଥିସହ 100ରୁ ଅଧିକ ଏଟିଏମ୍ କାର୍ଡ ଜବତ ହୋଇଥିବା ଜଣାପଡ଼ିଛି। ତା ସହିତ କିଛି ଡିକୋଡର ଓ ଲାପଟପ୍ ବି ଜବତ କରିଛି ପୋଲିସ। ଏମାନେ ସମସ୍ତେ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି।
ଏମାନଙ୍କ ପାଖରୁ ଆମର କ୍ୟାସ୍ 4,20,000 ଟଙ୍କା ମିଳିଛି। ତା ସହିତ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକ ମିଳିଛି, 3ଟା ସ୍କିମର ମିଳୁଛି, ତା ସହିତ 2ଟା ଡିକୋଡର ମିଳିଛି, 2ଟା ଲ୍ୟାପଟପ୍ ଅଛି ଏମାନଙ୍କ ପାଖରେ, ଆଉ କେତେ ଗୁଡ଼ିଏ ବ୍ଲାଙ୍କ ଏଟିଏମ୍ କାର୍ଡ଼ ଅଛି, ଆଉ କେତେ ଗୁଡ଼ିଏ ୟୁଜ୍ଡ ଏଟିଏମ୍ କାର୍ଡ଼ ବି ମିଳିଛି। ଏମାନେ ଯେତେ ଲୋକ ଧରା ପଡ଼ିଛନ୍ତି, ଏମାନେ ଝାଡ଼ଖଣ୍ଡର ଅଛନ୍ତି ଏବେ ଯାଏଁ ଯାହା ଜଣାପଡ଼ୁଛି, ଆଉ ଫର୍ଦର ଇନଭେଷ୍ଟିଗେସନ ଏ ରିଲେଟେଡ୍ ଚାଲି ରହିଛି।
ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଏମାନଙ୍କ ଲୁଟ୍ର ତରିକା। ପୁରା ଟିମ୍ ଏହି ଗାଡ଼ିରେ ବିଭିନ୍ନ ସ୍ଥାନରେ ବୁଲୁଥିଲେ। ରାଜପଥ କଡ଼ରେ ଏବଂ ଗ୍ରାମାଞ୍ଚଳରେ ଥିବା ଏଟିଏମ୍କୁ କରୁଥିଲେ ଟାର୍ଗେଟ। ଏଟିଏମ୍କୁ ଟଙ୍କା ଉଠାଇବାକୁ ଆସୁଥିବା ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ପିନ୍ ଜାଣି ଯାଉଥିଲେ, ଆଉ ସବୁ ତଥ୍ୟ ବି ନେଉଥିଲେ। ଖାଲି ସେତିକି ନୁହେଁ, କେତେକ ସ୍ଥାନରେ ଡେବିଟ୍ କାର୍ଡ ବି ବଦଳାଇ ଦେଉଥିଲେ। ତାପରେ ରାତି 11ଟାରୁ 1 ମଧ୍ୟରେ ଟଙ୍କା ଉଠାଇ ଛୁ ମାରୁଥିଲେ। ତେବେ ଗାଡ଼ି ନମ୍ବରକୁ ଟ୍ରାକ୍ କରି ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି।
ଆମର ଏବେ ଯାଏଁ ଯାହା ଇନଭେଷ୍ଟିଗେସନ ରିଭିଲ୍ କରୁଛି, ଏମାନେ ରାଉରକେଲାର ବହୁତ ଗୁଡ଼ିଏ ଏରିଆରେ କରିଛନ୍ତି। ଏହା ସହିତ ଏମାନେ ଆଖପାଖର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ପୁରୀ, ଭୁବନେଶ୍ୱର, କଟକ, ନୟାଗଡ଼ ଏମିତି କରିକି ବହୁତ ଜାଗାରେ ଆରାଉଣ୍ଡ ଆମର ଯାହା ଏବେ ଯାଏଁ ଆମେ ଏଷ୍ଟାବ୍ଲିଶ କରିପାରୁଛୁ 14ଟା ପାଖାପାଖି ଜିଲ୍ଲାରେ ଏମାନେ କରିଛନ୍ତି ଏଟିଏମ୍ ଲୁଟ୍।
ରାଉରକେଲା କେସ୍ରେ ଏବେ କ'ଣ ହେଇଛି, ଯେଉଁ ଯେତିକି ଧରା ପଡ଼ିଛନ୍ତି ସେମାନେ ହେଲା ଦୁଇ ପ୍ରକାର। ଗୋଟେ ତ ହେଲେ ଏଟିଏମ୍ ଲୁଟ୍ କରନ୍ତି, ଆଉ ଦଳେ ଅଛନ୍ତି ଯେଉଁମାନେ ଏମିତି ଫୋନ୍ କରନ୍ତି। ଆଉ ଏମାନେ ଦେଖନ୍ତୁ ଓଡ଼ିଶାର ନୁହନ୍ତି। ସେଇଥିପାଇଁ ଯଦି ଆପଣଙ୍କର ବି ଭୁଲରେ ବି କାହାକୁ ଦେଇ ଦେଉଛନ୍ତି ଫୋନ୍ରେ, ସାଙ୍ଗେ ସାଙ୍ଗେ ସାଇବର ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ ଆଉ ପଇସାଟା ଗ୍ୟାରେଣ୍ଟେଡ୍ ପାଇବେ।
ଏଟିଏମ୍ ଲୁଟ୍ ଏବେ ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଅର୍ଥ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 2015-16ରେ ଦେଶରେ 922ଟି ଏଟିଏମ୍ ଲୁଟ୍ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଲୁଟେରାମାନେ ଲୁଟି ନେଇଥିଲେ 78 କୋଟି ଟଙ୍କା। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା। ସଦର ଥାନା ଟାମଣା ଘାଟି ଅଞ୍ଚଳରେ ଦିନ ଦ୍ୱିପହରେ ଏନକାଉଣ୍ଟର କରିଛି ପୋଲିସ। କୁନାର ଗୋଡ଼ରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। କୁନାଠାରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍ ଜବତ କରାଯାଇଛି। ତେବେ ଏନକାଉଣ୍ଟରରେ ଗୋଳନ୍ଥରା ଥାନା ଅଧିକାରୀ ଆଲୋକ ଜେନା, ସବ୍ ଇନ୍ସପେକ୍ଟର ଜୟନାଥ ପ୍ରଧାନ ମଧ୍ୟ ଆହତ ହୋଇଥିବା ସୂଚନା। କୁନା ନାଁରେ ବ୍ରହ୍ମପୁର ଆଉ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ହତ୍ୟା, ଡକାୟତି, ହତ୍ୟା ଉଦ୍ୟମ, ରାହାଜାନୀ ଭଳି ବହୁ ସଙ୍ଗୀନ ମାମଲା ରହିଛି। ତେବେ ଦୀର୍ଘ ଦିନ ଧରି ପୋଲିସ ଓ କୁନା ଭିତରେ ଲୁଚକାଳି ଖେଳ ଚାଲିଥିଲା। ପୋଲିସ ହାତରେ ଧରାପଡ଼ିଛି ଅପରାଧୀ କୁନା ବେହେରା। ନିକଟରେ କୁନା ବ୍ରହ୍ମପୁର ଜେଲରୁ ଜାମିନରେ ମୁକୁଳିବା ପରେ ପୁଣି ଥରେ ବିଭିନ୍ନ ଅପରାଧ ଚଲାଇଥିଲା। କୁନାର ସ୍ୱାସ୍ଥ୍ୟସେବା ସ୍ଥିର ରହିଥିବା ବେଳେ ପୋଲିସର କଡ଼ା ନଜର ରହିଛି କୁନା ଉପରେ।
ଘର ଟମଣା, ସିଏ ଆମର ମୋର ଦେନ୍ 30 କେସେସ୍ ଅଫ୍ ଡକାୟତି, extortion, robbery and poaching of wild animals ଏ ତାଙ୍କର ଇନଭଲ୍ଭ ଥିଲେ। ଗୋଳନ୍ଥରା ପୁଲିସ ଏବଂ ସଦର ପୁଲିସ ଷ୍ଟେସନ ଜଏଣ୍ଟଲି ଗୋଟେ ଟିପ୍ ଅପ୍ ପାଇକରି ତାଙ୍କୁ ସେମାନେ ରେଡ୍ କରିଥିଲେ। ରେଡ୍ କରିବାରେ ଆକ୍ଚୁଆଲି ତାଙ୍କ ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଥିରେ ଆମର 2 ଜଣ ପୁଲିସ ଅଫିସର ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି ଏବଂ କୁନା ବେହେରା ତା ଗୋଡ଼ରେ ଗୁଳି ବାଜିଛି, 2ଟା ଗୁଳି ବାଜିଛି ଏବଂ ତାକୁ ତୁରନ୍ତ ତା ଚିକିତ୍ସା ପାଇଁ ଆମେ ବଡ଼ ମେଡ଼ିକାଲରେ ଭର୍ତ୍ତି କରିଛୁ।
ଖୋଲିବ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀର ଅଣ୍ଡରୱାର୍ଲ୍ଡ ଲିଙ୍କ। ଟିଟୋର କଳା ସାମ୍ରାଜ୍ୟର ଚେହେରାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ବୁଧବାର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀକୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍। 5 ଦିନ ପାଇଁ ରିମାଣ୍ଡର ଅନୁମତି ମିଳିଛି। ପୂର୍ବରୁ 10 ଦିନିଆ ରିମାଣ୍ଡରେ ନେବା ଏସଟିଏଫ୍ ଆବେଦନ କରିଥିଲା। ତେବେ ରିମାଣ୍ଡ ସମୟରେ ଟିଟୋକୁ ଭୁବନେଶ୍ୱର ଏସଟିଏଫ୍ କାର୍ଯ୍ୟାଳୟରେ ରଖି ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ପଚରାଉଚରା ସମୟରେ ବିଶେଷ କରି ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଟିଟୋର ଅଣ୍ଡରୱାର୍ଲ୍ଡ ଲିଙ୍କ, କଳା ସାମ୍ରାଜ୍ୟ ଏବଂ ବ୍ଲାକ୍ ବିଜନେସରେ କେଉଁ କେଉଁମାନଙ୍କର ହାତ ରହିଛି, ଟିଟୋ ସହିତ କେଉଁମାନେ ଡାଇରେକ୍ଟ ଲିଙ୍କରେ ଅଛନ୍ତି ତାହାର ପର୍ଦ୍ଦାଫାଶ କରିବା ପାଇଁ ଲକ୍ଷ୍ୟ ରଖିଛି ଏସଟିଏଫ୍। ନୟାପଲ୍ଲୀ ଇସ୍କନ ନିକଟରୁ ଖାଲି ହେବ ବର୍ଷା ପାଣି, କିନ୍ତୁ ବୁଡ଼ିବ ବେହେରା ସାହି। ଇସ୍କନ ପାଖରେ ଥିବା କଲଭର୍ଟରୁ ଜବରଦଖଲ ଉଚ୍ଛେଦ କରିଛି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। କଲଭର୍ଟକୁ ଚଉଡ଼ା କରିବା ସହିତ ଡ୍ରେନ୍କୁ ମଧ୍ୟ ଗଭୀର କରାଯାଇଛି। ମାତ୍ର ଏହାର ପ୍ରଭାବ ଭୋଗିବ ନୟାପଲ୍ଲୀ ବେହେରା ସାହି ବାସିନ୍ଦା।
ସ୍ମାର୍ଟ ସିଟିରେ ବର୍ଷା ବିତ୍ପାତ ପରେ ଚେତିଲା ବିଏମ୍ସି। ବର୍ଷା ଜଳ ନିଷ୍କାସନ ପାଇଁ ଇସ୍କନ ସମ୍ମୁଖରେ ଆରମ୍ଭ ହୋଇଛି ଡ୍ରେନ୍ ଖୋଳା କାମ। ବିଡିଏ, ଏନ୍ଏଚ୍ଏଆଇ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଖୋଳାଯାଇଛି ଦୁଇଟି କଲଭର୍ଟ। ପାଖାପାଖି 700 ମିଟର ପର୍ଯ୍ୟନ୍ତ କଲଭର୍ଟ ଖୋଳିଛି ବିଡିଏ। ବର୍ତ୍ତମାନ ଅସ୍ଥାୟୀ ଭାବରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଇଛି। ଆଗକୁ ସ୍ଥାୟୀ ପ୍ରତିକାର କରାଯିବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଯେଉଁ ରାସ୍ତାରେ ଏଠି ପାଣି ଜମୁଥିଲା, ତାକୁ ବିଏମ୍ସି, ବିଡିଏ, ଏନ୍ଏଚ୍ଏଆଇ ତରଫରୁ ଗୋଟେ ପଦକ୍ଷେପ ନେଇଛୁ। ଯେଉଁ ଯେଉଁ ଜାଗାରେ ସବୁ ପାଣି ବ୍ଲକ୍ ହେଇକି ରହୁଥିଲା, ସେଇ ଜାଗା ଗୁଡ଼ାକ କ୍ଲିଅର କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଉଛି। ଡ୍ରେନ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଉଛି।
ବିଡିଏର ଏଭଳି ପଦକ୍ଷେପ କିନ୍ତୁ ଅସୁବିଧାରେ ପକାଇବ ବେହେରା ସାହି ଓ ମଙ୍ଗୁଳି ସାହି ବାସିନ୍ଦାଙ୍କୁ। କଲଭର୍ଟର ମୁହଁ ଖୋଲା ହେବା ପରେ ବର୍ତ୍ତମାନ ଦୁଇ ସାହିରେ ପଶିବ ଇସ୍କନ ନିକଟରେ ଜମି ରହୁଥିବା ପାଣି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଇସ୍କନ ମନ୍ଦିର ସାମ୍ନାରେ ପାଣି ଜମିକି ରହୁଛି। ଏବେ ବେହେରା ସାହିରେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେଇ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଗୋଟିଏ ବଡ଼ ପାଣି ପାସ୍ କରିବା ପାଇଁ ବଡ଼ କାପାସିଟିର ଡ୍ରେନ୍ଟା ଦରକାର।
କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ। ଏଇଟା ଯେହେତୁ ଆଗକୁ ରଥଯାତ୍ରା ଅଛି, ଇସ୍କନ ମଠ ସାମ୍ନାରୁ ପାଣି କାଢ଼ିବା ପାଇଁ ଇଏ ଗୋଟେ ବହୁତ ବଡ଼ ସୁକଳ୍ପିତ ଯୋଜନା। ଆମେ ମଧ୍ୟ ଦେଖିବୁ ଯେ ବିଏମ୍ସି, ବିଡି ଆଉ ଏନ୍ଏଚ୍ଆଇ ଆଜି ଯେଉଁ କାମଟା କରୁଛନ୍ତି ସେଥିରେ କ'ଣ ସମାଧାନ ହେଇପାରିବ? କାହିଁକିନା ଯଦି ସେମାନେ ଚାହିଁଥାନ୍ତେ ତ 20 ବର୍ଷ ତଳୁ ମଧ୍ୟ ଏହାର ସମାଧାନ ହେଇପାରିଥାନ୍ତା।
ଫ୍ଲାଏଓଭର ବ୍ରିଜ୍ ଅଞ୍ଚଳରେ ପାଣି ଜମି ରହିବା ଘଟଣାର ଯାଞ୍ଚ ପାଇଁ ଗଠନ ହୋଇଛି joint committee. NHAI, BMC, BDA ଓ ଆର୍ ଆଣ୍ଡ ବିର ଜଣେ ଲେଖାଏଁ ସଦସ୍ୟ କମିଟିରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ ଅଧିକାର ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ନବୀନ ନିବାସ ଘେରାଉ କରିବାକୁ ଯୁବ କଂଗ୍ରେସର ଉଦ୍ୟମ। ଯୁବ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜମହଲ ଛକରେ ପହଞ୍ଚିବା ବେଳକୁ ସେଠାରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ହୋଇଥିଲା ଧସ୍ତାଧସ୍ତି। ଏଭଳିକି ଧାରଣାରେ ବସିଥିଲେ ଯୁବ କଂଗ୍ରେସର ନେତା ରାସ୍ତାରେ ଶୋଇ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ଶେଷରେ ପୋଲିସ ଶତାଧିକ କର୍ମୀଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ଶୋଭାଯାତ୍ରା ପୂର୍ବରୁ ଯୁବ କଂଗ୍ରେସ ପକ୍ଷରୁ ଡକାଯାଇଥିବା ବୈଠକରେ ପିସିସି ସଭାପତିଙ୍କ ସମେତ ସାମିଲ ହୋଇଥିଲେ ବହୁ କଂଗ୍ରେସ ନେତା।
ବଢିନି, ଚାଷୀ ଆତ୍ମହତ୍ୟା କରୁଛନ୍ତି, କ୍ଷତିପୂରଣ ନାହିଁ, ବେକାର ବୁଲୁଛନ୍ତି। ଆଜି ଦୃଢ଼ ପ୍ରତିବାଦ କରୁଛୁ ଆମେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ଦଳ ତରଫରୁ ଆଜି ସମସ୍ତେ ଆମେ ବିରୋଧ କରୁଛୁ।
बेरोजगारी और किसानों की समस्या पर नवीन पटनायक जी को घेरने जा रहे हैं, उनको कहने जा रहे हैं कि नवीन पटनायक जी गद्दी छोड़ो, अगर ये भरोसा नहीं कर सकते हो, अगर नौजवानों को रोजगार नहीं दे सकते हो, अगर किसानों को उनकी उपज का दाम नहीं दे सकते हो, तो आप गद्दी छोड़ो और भारतीय जनता पार्टी के साथ मिलकर जो गलबहियां मिला के दोनों सरकारें चल रही हैं उसके खिलाफ ये आंदोलन है।
जो युवा कांग्रेस उसके बाद में आज लड़ रहा है, आने वाले दिन में यहाँ कांग्रेस सरकार आएगा, कांग्रेस सरकार आएगा। 2019 में राहुल गांधी पीएम बनेगा। ये पूरा देशवासी, पूरा देश का नौजवान इस कांग्रेस के ऊपर विश्वास है।
ସାରା ପୃଥିବୀରେ, ସାରା ଦେଶରେ ଯେତେବେଳେ ଗୋଟିଏ ପରିବର୍ତ୍ତନ ଆସିଛି, ଉନ୍ନତି ଆସିଛି, ପ୍ରଗତି ଆସିଛି, ସେତେବେଳେ ଯୁବକମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ କର୍ମ କରିବାର।
ଚାଷ ଓ ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରି ମାର୍କଫେଡ୍ ଅଫିସ ଆଗରେ ଧାରଣା ଦେଇଛି ବିଜେପି କିଷାନ ମୋର୍ଚ୍ଚା। ରାଜ୍ୟ କାର୍ଯ୍ୟାଳୟରୁ ମୋର୍ଚ୍ଚା ବାହାରି କଳ୍ପନାପୁରୀ ରୋଡରେ ଥିବା ମାର୍କଫେଡ୍ ଅଫିସ ଆଗରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ଏହାପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମଣ୍ଡିରେ କିଣା ବିକାର ଅବଧି ବଢ଼ାଇବା ପାଇଁ ଦାବି କରିଛି କିଷାନ ମୋର୍ଚ୍ଚା। ଏଥିସହିତ ରବି ଫସଲ ପାଇଁ ମଞ୍ଜି କିଣା ସମୟ ପୁରି ଯାଇଥିବାରୁ ଅବଧି ବଢ଼ାଇବାକୁ ଦାବି କରିଛି। ଏଥିସହିତ ଭଲ ଅଖା ଚାଷୀଙ୍କୁ ଯୋଗାଇ ଦିଆଯାଉ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଚାଷୀଙ୍କର ଏଇ ଯେଉଁ ଅଭାବ ବିକ୍ରି ପାଇଁ ଆଜି ଚାଷୀମାନେ ମାସେ ଆଉ ତାଙ୍କୁ ସମୟ ଦିଆଯାଉ ଏବଂ ଯଦି ନହେବ ୟା ପାଇଁ ଆହୁରି ତୀବ୍ର ଆନ୍ଦୋଳନ କରାଯିବ ବୋଲି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ସରକାର ତୁରନ୍ତ ଆହୁରି ରବି ଫସଲ ମୁଗ ବିରି କିଣିବା ପାଇଁ ଏକ ମାସ ସମୟ ବଢ଼ାନ୍ତୁ ଏବଂ ଚାଷୀମାନଙ୍କୁ ଅଖା ପ୍ରଦାନ କରନ୍ତୁ ଏବଂ ଚାଷୀମାନଙ୍କର ଯେଉଁ 2 କିଲୋ 3 କିଲୋ ଲେଖାଏଁ ପର କୁଇଣ୍ଟାଲରେ କାଟୁଛନ୍ତି ତାକୁ ବନ୍ଦ କରନ୍ତୁ।
ସିଏମସି ବୈଠକରେ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗରେ ହୋହାଲ୍ଲା କରିଛନ୍ତି ଶାସକ ଓ ବିରୋଧୀ ଦଳର କର୍ପୋରେଟର। ସ୍ୱଚ୍ଛ ସର୍ବେକ୍ଷଣରେ କଟକର ସ୍ଥାନ ତଳକୁ ତଳ ଖସିବା, ଡେଙ୍ଗୁ ମୁକାବିଲାରେ ବିଫଳତା, ଏଲଇଡି ଲାଇଟ୍ ସମସ୍ୟା ଉପରେ ବୈଠକରେ ଆଲୋଚନା କରାଯାଇଛି। ଏନେଇ ମେୟର ଓ କମିଶନରଙ୍କୁ ପ୍ରଶ୍ନ କରିଛନ୍ତି କର୍ପୋରେଟରମାନେ। ବର୍ଷା ଦିନେ ଲୋକଙ୍କର ସମସ୍ୟା ଜାଇକା ବଢ଼ାଉଥିବା ବେଳେ ଧୀରେ ଧୀରେ ଡେଙ୍ଗୁର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଥିବା ଅଭିଯୋଗ ଆସିଛି। ତେବେ ତୁରନ୍ତ ଏସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ କର୍ପୋରେଟରମାନେ ଜଣାଇଛନ୍ତି ଦାବି।
ତେଣୁ ଏ ଯେଉଁ କମିଶନର ଆଉ ମେୟର ବସିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କଟକ ସହରରୁ କରିଦେଲେ, ପରିମଳ ପ୍ରତି ଜମା ଧ୍ୟାନ ଦେଲେନି। କୋଟି କୋଟି ଟଙ୍କା ଏ ବାବଦରେ ବ୍ୟୟ ହେଲା। ତେଣୁ ଏ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ନାନାଦି ୱାର୍ଡ଼ର କଟକ ସହର ଡେଙ୍ଗୁ ମ୍ୟାଲେରିଆ ଯେଉଁ ବ୍ୟାପିଲାଣି, ପାଣି ଜମିକିରି ରହୁଛି, ସଫା କରାହେଉନି, ନାଳ ନର୍ଦ୍ଦମା ଭର୍ତ୍ତି ହେଇକିରି ରହିଛି, ପଙ୍କ ଉଦ୍ଧାର ହେଇନାହିଁ।
ମେନ୍ ହେଲା ଆମର ବର୍ଜ୍ୟବସ୍ତୁର ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ଯେଉଁଟାକି ଆମେ ବର୍ଜ୍ୟବସ୍ତୁକୁ ଠିକ୍ ଢଙ୍ଗରେ ପରିଚାଳନା କରିପାରୁନୁ ଏବଂ ଯେଉଁ ଟେଣ୍ଡରଟା ଆମର ରହିଯାଇଛି ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା ଏବଂ ଅଳିଆକୁ ଠିକ୍ ଭାବରେ ଆମେ ବିଭିନ୍ନ କଣ୍ଟେଣ୍ଟରେ ନେଇକି ବର୍ଜ୍ୟବସ୍ତୁ ପରିଚାଳନା କରିବୁ, ତାହା ପାଇଁକି ଆମେ ସେଇଟା ବି ଆମର ରହୁଛି, ସେଥିରେ ବି ମାର୍କ କମିଯାଉଛି ଆମର।
ଆରମ୍ଭ ହେଲା ଯୁକ୍ତ 3 ନାମଲେଖା। 7 ତାରିଖ ଯାଏଁ ଚାଲିବ। ସକାଳ 9ଟାରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ନାମଲେଖା ହେବ। ତେବେ ଆଡମିସନ ପାଇଁ ଓରିଜିନାଲ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଆବେଦନ କରିଥିବା 2,21,028 ଜଣଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ ଇଣ୍ଟିମେସନ ପାଇଛନ୍ତି 1,88,960 ଜଣ ଛାତ୍ରଛାତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ ଇଣ୍ଟିମେସନ ପାଇଥିବା ଛାତ୍ରଛାତ୍ରୀ 7 ତାରିଖ ଭିତରେ ନାମ ନ ଲେଖାଇଲେ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଆଡମିସନ ପାଇଁ କଟକର ଜେକେବିକେ ମହାବିଦ୍ୟାଳୟ, ଖ୍ରୀଷ୍ଟ ମହାବିଦ୍ୟାଳୟ, ସିଟି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନେ ଆସି ନାମ ଲେଖାଇଥିଲେ। ଛାତ୍ରଛାତ୍ରୀ ଯେଭଳି ସୁରୁଖୁରୁରେ ନାମ ଲେଖାଇ ପାରିବେ ସେଥିପାଇଁ ମହାବିଦ୍ୟାଳୟଗୁଡ଼ିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆମ କଲେଜରେ ଆରମ୍ଭ ହୋଇଛି। 4 ଦିନ କାଳ ଆଡ଼ମିସନ୍ ପ୍ରୋସେସ୍ ଚାଲିବ, 4, 5 ଓ 6, 7। ଆଡ଼ମିସନ୍ ସୁରୁଖୁରୁରେ ଚାଲିଛି। ଆମର ଆର୍ଟସ, ସାଇନ୍ସ, କମର୍ସ ପାଇଁ 3ଟି ଗ୍ୟାଲେରୀ ଦିଆହେଇଛି। ସେଠି ଆମ ଅଧ୍ୟାପକମାନେ ଆଡ଼ମିସନ୍ କାମ ଆରମ୍ଭ କରିଛନ୍ତି।
ପିଲାମାନେ ଆସିକି ତାଙ୍କର ଇଣ୍ଟିମେସନ୍ ଲେଟର୍ ସବୁ ଦେଇ ଡିପୋଜିଟ୍ କରିଛନ୍ତି। ଆମେ ତାକୁ ସିରିଏଲ୍ କରିଦେଇଛୁ ଡିସିପ୍ଲିନ୍ ଅନୁସାରେ। ପିଲା ବି ଭଲେଣ୍ଟିୟର୍ସ ବି କିଛି କାମ କରୁଛନ୍ତି।
ଆଉ ମୋ ଷ୍ଟ୍ରିମ୍ ହେଉଛି ଆର୍ଟ୍ସ, ପଲିଟିକାଲ ସାଇନ୍ସରେ ଅନର୍ସ ରଖିଛି। ଶୁଣିଥିଲି ଯେ ଭଲ ପଢ଼ା ହୁଏ ଏଠି, ସେଥିପାଇଁ ଏଇଠି ପଢ଼ିବା ପାଇଁ ଇଚ୍ଛା ହେଲା।
ଆସନ୍ତାକାଲିଠୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଓ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ ଯୋଗୁଁ ଏହାର ପୂର୍ବାନୁମାନ କରାଯାଇଛି। ତେବେ 5 ତାରିଖ ଦିନ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେଭଳି 6 ଆଉ 7 ତାରିଖ 2 ଦିନ ଧରି ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି।
24 आवर्स में अगर देखेंगे तो एक अपर एयर साइक्लोनिक सर्कुलेशन है उड़ीसा एंड नेबरहुड पे, south specially south Orissa upper level पे 7.6 kilometre above mean sea level. इसकी वजह से उड़ीसा में कुछ जगहों पे बारिश अभी हो सकती है और 6 तारीख से बारिश का थोड़ा सा बढ़ने का चांसेस है। तो इसको देखते हुए हमने 6 तारीख से हैवी रेनफॉल की वार्निंग इशू की है।
ସାଉଥ କୋରିଆରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି କଟକ ଜଗତପୁରର ଜଳ କ୍ରୀଡ଼ା କେନ୍ଦ୍ରର 4 ଓଡ଼ିଆ ମହିଳା। ଏଥିପାଇଁ ସେମାନଙ୍କୁ ଦେଶବ୍ୟାପୀ ଶୁଭେଚ୍ଛାର ସୁଅ ଛୁଟିଛି। ମାତ୍ର ପ୍ରଶିକ୍ଷାର୍ଥୀମାନେ କିଭଳି ପ୍ରତିକୂଳ ପରିସ୍ଥିତିରେ ଅଭ୍ୟାସ କରିଛନ୍ତି ତାହା ଜାଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଶୁଖିଲା ପଡ଼ିଛି କଟକ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ର। ପାଣି କମିଯିବାରୁ ଅନାବନା ଗଛ ଓ ଲତାରେ ଭର୍ତ୍ତି ବିରୂପା ନଦୀ। ପ୍ରାୟ 500 ମିଟର ଚଉଡ଼ା ବିରୂପା ଏବେ ଦଳ ଭର୍ତ୍ତି ପରିତ୍ୟକ୍ତ ପୁଷ୍କରିଣୀରେ ପରିଣତ ହୋଇଛି। ମାସେ କି 2 ମାସ ନୁହେଁ, 5 ମାସ ହେଲା ଏଭଳି ସ୍ଥିତି। ଫଳରେ ଦୀର୍ଘଦିନରୁ ଅଭ୍ୟାସ କରିପାରୁନାହାନ୍ତି ପ୍ରଶିକ୍ଷାର୍ଥୀମାନେ। ଆଗକୁ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତା ଥିବାବେଳେ ନଦୀର ଏ ଅବସ୍ଥା ଜଳକ୍ରୀଡ଼ା କେନ୍ଦ୍ରରେ ତାଲିମ ନେଉଥିବା ପ୍ରଶିକ୍ଷାର୍ଥୀ ଓ କୋଚ୍କୁ ଚିନ୍ତାରେ ପକାଇଛି।
ଅସୁବିଧା ତ ବହୁତ ହେବ, କାହିଁକିନା ଖାଲି ଉପରେ ଆମେ ପ୍ରାକ୍ଟିସ୍ କରିପାରିବୁ, ପାଣିରେ ଟୋଟାଲି ବହୁତ କଷ୍ଟ। ବୋଟ୍ ବି ଚାଲିବନି ପାଣି ନଥିଲେ। ଆଉ ଏବେ ଆଗକୁ ଜୁନିୟର ନ୍ୟାସନାଲ୍ ଆସୁଛି, ଆଉ ଯଦି ପାଣି ରହିବନି ହେଲେ କିଛି କରିପାରିବୁନି। ଏଇଠି ପାଣି ତ ସଦାବେଳେ 5-6 ମାସ ହେଲାଣି ଶୁଖୁଛି, ଟୋଟାଲି ପାଣି ରହୁନି। ଆଗରୁ ବହୁତ ପାଣି ରହୁଥିଲା।
पानी रोइंग करने के लिए मिनिमम 3.5 मीटर पानी चाहिए, डेप्थ चाहिए। यहाँ पर तो पानी बिल्कुल है ही नहीं है। अभी 2 महीने से ट्रेनिंग रुक रखा है। जितना पानी कम हो गया, एकदम एक बार ड्राई हो गया, उसी की वजह से पूरा ग्रास भी ऊपर आ गया। इसी की वजह से खाली फिजिकल ट्रेनिंग ग्राउंड में चल रहा है, पानी में हम ट्रेनिंग कर नहीं पा रहे हैं।
ମହାନଦୀରେ ପାଣି ଥିବାବେଳେ ଏହାର ଶାଖା ନଦୀ ବିରୂପାକୁ ପାଣି ଆସିପାରୁନାହିଁ। ବିରୂପା ନଦୀର ଉତ୍ପତ୍ତି ସ୍ଥଳରେ ପଟୁ ବସିଯାଇଥିବାରୁ ସୃଷ୍ଟି ହୋଇଛି ଏଭଳି ଅବସ୍ଥା। ସେପଟେ ମାଟି ଉଠାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ମହାନଦୀ ବ୍ୟାରେଜ ଡିଭିଜନ କର୍ତ୍ତୃପକ୍ଷ।
ଆମେ ପଠାକୁ ବାହାର କଲେ ହିଁ ଜଳଧାରଣ କ୍ଷମତା ବଢିବ, କାରଣ ନଈର ଓସାର ଯାହା ଥିଲା ପଠା ଭାବରେ ନଈର ଓସାର କମିଗଲା, ତେଣୁ ଜଳଧାରଣ କ୍ଷମତା ଆମର ବ୍ୟାରେଜର କମି କମି ଆସିଲା। ତେଣୁ ଏ ଯୋଉ ଜିନିଷକୁ ମାଡ୍ରାସ ଆଇଆଇଟିକୁ ଦିଆଗଲା ତାର ସର୍ଭେ କରିବା ପାଇଁ ଆଉ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ। ମାଡ୍ରାସ ଆଇଆଇଟି ବି ତାର ସବୁ ଦେଇସାରିଲାଣି ଏବଂ ଓଡ଼ିଶା ସରକାର ଓସିସିକୁ ଅଥରାଇଜ କଲେ ଏ କାମ କରିବା ପାଇଁ। ତେଣୁ ଓସିସି ତାର ଟେଣ୍ଡର କରୁଛି ଆଉ ଟେଣ୍ଡର ଏଇଟା ଲାଷ୍ଟ ଷ୍ଟେଜକୁ ଆସିଲାଣି। 2 ଥର ଟେଣ୍ଡର କ୍ୟାନସଲ ହେଲା, ଏଇଟା ତୃତୀୟ ଥର। ସାଟିସ୍ଫାକ୍ସନ ଠିକ ଅଛି, ତେଣୁ ଏଥର ନିଶ୍ଚିତ ଭାବେ ଗୋଟେ ସମାଧାନରେ ପହଞ୍ଚିବେ ଆଉ କାମ ବି ଆରମ୍ଭ ହେବ।
କେବଳ ରିତୁ, ସୋନାଲି, ଦୀପିକା କିମ୍ବା ଝରଣା ନୁହେଁ, ଏହି ଜଳକ୍ରୀଡ଼ା କେନ୍ଦ୍ରର 35 ପ୍ରଶିକ୍ଷାର୍ଥୀ ବିଦେଶ ମାଟିରେ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ଉପଯୁକ୍ତ ପରିବେଶ ମିଳିଲେ ସ୍ୱର୍ଣ୍ଣ ହାସଲ କରିବାର ଏ ପରମ୍ପରା ଆଗକୁ ମଧ୍ୟ ଜାରି ରହିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ରାଜ୍ୟଗୋଷ୍ଠୀ ଚେସ୍ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଓଡ଼ିଆ ଗ୍ରାଣ୍ଡ ମାଷ୍ଟର ଦେବାଶିଷ ଦାସ। ଓପନ ବର୍ଗରେ 9 ରାଉଣ୍ଡରୁ 7 ପଏଣ୍ଟ ହାସଲ କରିଛନ୍ତି ଦେବାଶିଷ। ଷଷ୍ଠ ରାଉଣ୍ଡରେ ଆଇଏମ୍ଜି ଆକାଶଙ୍କଠାରୁ ହାରିଯାଇଛନ୍ତି। ତେବେ ପୁରା ଟୁର୍ଣ୍ଣାମେଣ୍ଟରେ 6ଟି ବିଜୟ, 2ଟି ଡ୍ର ଏବଂ ଗୋଟିଏ ରାଉଣ୍ଡରେ ପରାଜୟ ହୋଇଛନ୍ତି ଦେବାଶିଷ। ରାଜ୍ୟଗୋଷ୍ଠୀ ଚାମ୍ପିୟନସିପ୍ରେ ପଦକ ହାତେଇବାକୁ ତାଙ୍କୁ 4 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା। 4 ବର୍ଷର ଏ ପରିଶ୍ରମ ପରେ ପଦକ ହାତେଇବାରେ ସେ ହୋଇଛନ୍ତି ସଫଳ। ଆଗକୁ ନିଜ ରେଟିଂ ପଏଣ୍ଟ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦେବାଶିଷ। ଏନେଇ ଚେକ୍ ରିପବ୍ଲିକ, ଆବୁଧାବି, ଲଣ୍ଡନରେ ହେବାକୁ ଥିବା ଚାମ୍ପିୟନସିପ୍ରେ ସେ ଅଂଶଗ୍ରହଣ କରିବେ ବୋଲି କହିଛନ୍ତି।
6 points ମୁଁ ରେଟିଂ ଗେନ୍ କଲି। Okay, I mean, I could have done much better. ମୋତେ ସିଲଭର ମୋତେ ଚାନ୍ସ ଥିଲା, କିନ୍ତୁ ଓକେ, ଟାଇ ବ୍ରେକ୍ରେ ବୁକୋଲୋଜି ମୋ ହାତରେ କିଛି କଣ୍ଟ୍ରୋଲ ନଥିଲା। So okay, I have to happy. 3-5 above rating ମୋର ଆଣ୍ଡ ମୋତେ ରେଟିଂ ବଢ଼ିବାର ଅଛି। ତ ତା ପାଇଁ ମୋତେ ଟୁର୍ଣ୍ଣାମେଣ୍ଟ ନେକ୍ସଟ ଟୁର୍ଣ୍ଣାମେଣ୍ଟ ମୁଁ ଯାଉଛି Czech Republic, Abu Dhabi and Isle of Man, London.
ରଥଯାତ୍ରାକୁ ଆଉ ଦିନ କେଇଟା ବାକି ରହିଲା। ଶ୍ରୀଜୀଉଙ୍କର ସେବାରେ ଲାଗି ପଡ଼ିଛନ୍ତି ସେବକମାନେ। ଜୋରସୋରରେ ଚାଲିଛି ରଥ କପଡ଼ା ପ୍ରସ୍ତୁତି କାମ। ଏଇଥିପାଇଁ ଦରଜି ସେବାୟତଙ୍କ ହାତକୁ ଫୁର୍ସତ ନାହିଁ।
ଶ୍ରୀଜୀଉଙ୍କ ସେବାରେ ନିମଗ୍ନ କାରିଗର। ରଥଯାତ୍ରା ଆଉ ଦିନ କେଇଟା ଥିବାରୁ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଚାଲିଛି ତିନି ରଥର କପଡ଼ା କାମ। ଏଥିଲାଗି ଦିନ ରାତି ଏକ କରିଦେଇଛନ୍ତି ଦରଜି ସେବକ। ଅହମ୍ମଦାବାଦରୁ ଆସିଥିବା ସ୍ୱତନ୍ତ୍ର କପଡ଼ାରେ ଚାଲିଛି କାମ। ନିୟୋଜିତ ଅଛନ୍ତି 14 ଜଣ ଦରଜି ସେବକ।
ଏଇଟା ହେଉଛି ଆମ ବଂଶକ୍ରମିକ, ଏଇ ସେବାଟା ହେଉଛି ଆମ ବଂଶ ହିସାବରେ ମୁଁ କରୁଛି, ମୋ ଭାଇ କରୁଛି, ଆମର ସବୁ ଇଏ ଚାଲିଛି। ସର୍ଦ୍ଦାର କିନ୍ତୁ ଆମ ବଂଶରେ ଜଣିଏ, ସେ ଶାଢ଼ୀ ବନ୍ଧା ସେବା ହୁଏ। ଆମର ହେଉଛି ମହାପ୍ରଭୁଙ୍କ ଯେଉଁ ଧ୍ୱଜା, ଯେଉଁ 365 ଯେଉଁ ମନ୍ଦିର ଭିତରେ ଯେଉଁ ପତାକା ଲାଗେ, ଏଇଟା ହେଉଛି ସର୍ଦ୍ଦାର ବଂଶର ଇଏରେ ଏଇଟା ଆମର ଚାଲିଛି। ୟା ଦେହରେ ଆମର 12 ଜଣ କାରିଗର ଭାଇମାନେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ କାର୍ଯ୍ୟ ଆମର ଜୋରସୋର ସବୁ ଚାଲିଛି।
ତିନି ରଥରେ ଲଗାଯାଇଥାଏ 24ଟି ବତା। ଜଗନ୍ନାଥଙ୍କର ରଥରେ 8 ମିଟର ଲମ୍ବର 8ଟି, ସୁଭଦ୍ରାଙ୍କ ରଥରେ 7.5 ମିଟର ଏବଂ ବଳଭଦ୍ରଙ୍କ ରଥରେ 7.5 ମିଟରର ବତା ଲଗାଯାଏ। ସେଥିରେ ହାତେ 4 ଆଙ୍ଗୁଳି ମାପରେ 4ଟି ଛୋଟ ଜରି ଫୁଲ ସହିତ ଗୋଟିଏ ବଡ଼ ମଣ୍ଡା ଫୁଲ, ଏହିପରି 32ଟି ବଡ଼ ଫୁଲ ଏବଂ 50ଟି ଛୋଟ ଫୁଲ ଲଗାଯାଇଥାଏ। ପରେ ପ୍ରତ୍ୟେକ ରଥରେ 3ଟି ବିଳାସପଟି, 4ଟି ଦୁଆର ବେଢ଼ାରେ 4ଟି କଦଳୀ ଗଛ, 4ଟି ଅଁଳା ଭରି, 8ଟି ମେଣ୍ଢା ମୁଣ୍ଡିଆ ଚନ୍ଦ୍ରଶିଳା ଏବଂ ପୋଟଳ ଆଦି ପର୍ଯ୍ୟାୟକ୍ରମେ ପ୍ରସ୍ତୁତ କରାଯାଇଥାଏ।
ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ବତା କାମ ଚାଲିଛି। ତାପରେ ଆମର ଦ୍ୱାର ଘୋଡ଼ା, ଚନ୍ଦ୍ରଶାଳୀ, ମଗରବତା, ମଗରପୋଲ, ଏଇସବୁ ବିଭିନ୍ନ ପ୍ରକାର କାମ। ଏଇ ଫୁଲ ଆମର ବସିବ ସବୁ ସେଇ ବତା ଦେହରେ ବସିବ, ଏଇ ଫୁଲ ସବୁ ବସିବ ଆମର ମହାପ୍ରଭୁଙ୍କର ବତାରେ। ଆଉ ତାପରେ ମହାପ୍ରଭୁଙ୍କର ଚାନ୍ଦୁଆ ତିଆରି ହେବ, ସେନାପଟା, ଭାଉଟ, ଲାଗି ଲୁଗା ଆଉ ଚାନ୍ଦୁଆ ଉପରେ ତ୍ରିମୁଣ୍ଡି ଚାନ୍ଦୁଆ, ସବୁ ବିଭିନ୍ନ ପ୍ରକାର କାମ ତିଆରି ହେବ।
ବିନା ପାରିଶ୍ରମିକରେ ଶ୍ରୀଜୀଉଙ୍କର ଏହି ସେବାରେ ଲାଗିଥାନ୍ତି ଦରଜି ସେବକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେବଳ ଖାଇବା ବାବଦକୁ 35,000 ଟଙ୍କା ଯୋଗାଇ ଦିଆଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଟଳିଲା ରଥ ଦଉଡ଼ି ସମସ୍ୟା। ଆଜି ଶ୍ରୀମନ୍ଦିର ପ୍ରଶାସନକୁ କଡ଼ା ନିଗମ ପକ୍ଷରୁ କତା ନିଗମ ପକ୍ଷରୁ ଆବଶ୍ୟକ 14ଟି ରଥ ଟଣା ଦଉଡ଼ି ହସ୍ତାନ୍ତର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ଏବଂ ଭୋଇ ସର୍ଦ୍ଦାରଙ୍କ ସହିତ ମିଶି ସମସ୍ତ ଦଉଡ଼ିକୁ ଅଣାଯାଇ ଶ୍ରୀମନ୍ଦିର ପ୍ରଶାସନର ନୂଆ ବିଲ୍ଡିଂରେ ରଖାଯାଇଛି। ଏଥିସହିତ ବରାଦ ଦିଆଯାଇଥିବା 9ଟି ଘେରି ଦଉଡ଼ି ଭିତରୁ 2ଟି ଦଉଡ଼ି ଦିଆଯାଇଥିବା ବେଳେ 7ଟି ଦଉଡ଼ି ଖୁବ୍ ଶୀଘ୍ର ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ କହିଛନ୍ତି। ପୂର୍ବରୁ କତା ନିଗମକୁ 14ଟି ଦଉଡ଼ି ବରାଦ ନେଇ ବିବାଦ ଦେଖିବାକୁ ମିଳିଥିଲା। କତା ନିଗମ କର୍ମଚାରୀମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କତା ନିଗମ କର୍ମଚାରୀଙ୍କର ନେଇ ବୈଠକ ହୋଇଥିଲା। ଏ ଆଲୋଚନା ପରେ ସଦସ୍ୟମାନେ ଆନ୍ଦୋଳନରୁ ହଟି ଯାଇଥିଲେ। ଆସନ୍ତା 25 ତାରିଖରେ କତା ନିଗମ ସଦସ୍ୟଙ୍କ ସହିତ ଆଉ ଏକ ବୈଠକ ହେବ। ବୁଲେଟିନକୁ ଏଠି ରଖିବା। ନମସ୍କାର।